ଭାରତ ବର୍ଷରେ ଅମୃତ ଉତ୍ସବ ପାଳନ। ଅମୃତ ଉତ୍ସବର ଲକ୍ଷ୍ୟ କ୍ଲିନ୍ ଇଣ୍ଡିଆ, ଯାହାର ଉଦ୍ଦେଶ୍ୟ ପରିବେଶକୁ ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛତା ରହିବା। ଏହି ପରିପ୍ରେକ୍ଷୀରେ କଟକସଦର ବ୍ଲକ ଅଧୀନସ୍ଥ ୪୨ ମୌଜା ଅନ୍ତର୍ଗତ ସୁଦର୍ଶନ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ସଦସ୍ୟମାନେ ୪୨ ମୌଜାରେ ଥିବା ମନ୍ଦିର, ସ୍କୁଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଵଛ ଭାରତ କାର୍ଯ୍ୟକ୍ରମ କରିବା ସହ ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ସମ୍ବନ୍ଧୀୟ ସଚେତନତା କରିଥିଲେ।
କ୍ୟାଡେଟ୍ ସୁଭାଶିଷ ନାୟକ, ସୁଦର୍ଶନ। ଆଜାଦି କା ଅମୃତ ମହୋତ୍ସବ ତରଫରୁ ଉପଲକ୍ଷେ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ସୁଦର୍ଶନ ମହାବିଦ୍ୟାଳୟ ସମସ୍ତ NCC cadet ଆଜି ବେଣ୍ଟକାର ମେଡ଼ିକାଲ ସଫେଇ ଆଉ ଗାଁରେ ବି ସଫେଇ ହେଇଛି। ଏବେ ମନ୍ଦିର, ଆମ କଲେଜଟି ମଧ୍ୟ ସଫା ହେଇଛି। ଭାରତ ନାଗରିକ ହିସାବରେ ବହୁତ ଖୁସି ଲାଗୁଛି। ଆଉ ସଫେଇ କାର୍ଯ୍ୟ ସମସ୍ତେ କରିବା କଥା। ଆମ କଲେଜ ତରଫରୁ ସବୁବେଳେ ସଫେଇ କାର୍ଯ୍ୟ କରାଯାଉଛି। କେବଳ ୪୨ ମୌଜା ନୁହଁ, ବେଣ୍ଟକାର ମେଡ଼ିକାଲ ହେଉ କି କଲେଜ ପାଖାପାଖି ଯେତିକି ଜାଗା ଅଛି, ସବୁବେଳେ ସଫେଇ ପାଇଁ ଚେଷ୍ଟା କରାଯାଉଛି।
ମୁଁ ହେଉଛି ଅବସରପ୍ରାପ୍ତ ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ। ସୁଦର୍ଶନ ମହାବିଦ୍ୟାଳୟରେ ମୁଁ ଥିଲି। ଖୁସିର କଥା, ଆଜି ଅମୃତ ମହୋତ୍ସବ ପାଳନ ହେବା ସାରା ଭାରତବର୍ଷରେ NCC ତରଫରୁ ପାଳନ ହେଉଛି। ସ୍ୱଚ୍ଛତା ଅଭିଯାନ ଜାରି ରଖାହେଇଛି।
ମୁଁ ହେଲି ସୂର୍ଯ୍ୟକାନ୍ତ ନନ୍ଦ, NCC officer, Sudarshan ମହାବିଦ୍ୟାଳୟ, ୪୨ ମୌଜା, କଟକ। ଆଜି ହେଲା ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ 1 ବାଟାଲିୟନ୍ NCC ତରଫରୁ ଆମର ସୁଦର୍ଶନ ମହାବିଦ୍ୟାଳୟର NCC cadet SD SW ମାନେ ମିଶି ମିଳିତ ଉଦ୍ୟମରେ ପ୍ରଥମେ ସୁଦର୍ଶନ ମହାବିଦ୍ୟାଳୟ ପରିସରକୁ ସଫାସଫି କରିଥିଲେ। ଏଠିକାର ମେଣ୍ଟକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସଫାଇ କାମ ଜାରି ରହିଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।